ସାଧାରଣ ଲୋକଙ୍କ ପାଖରେ କେବେ ପହଞ୍ଚିବ ମୌଳିକ ସୁବିଧା? ଆଜି ମଧ୍ୟ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ। ସରକାରୀ ଯୋଜନା ଏଠି ସାତ ସପନ, ହେଲେ ଏହି ଗାଁରେ ପଡ଼ୁନି ପ୍ରଶାସନିକ ଅଧିକାରୀ କି ଜନପ୍ରତିନିଧିଙ୍କ ପାଦ। ତେଣୁ କେମିତି ଦୂର ହେବ ସମସ୍ୟା? ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ଦେଖିବା କୋରାପୁଟ ଜିଲ୍ଲା ବାରକାଉଡି ଗାଁର 13 ସମସ୍ୟାକୁ ନେଇ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଖନ୍ତୁ, ଏହା ଜଙ୍ଗଲ ପାହାଡ଼ ଘେରା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବାରକାଉଡି ଗାଁର ଦୃଶ୍ୟ। ଏଠି ବସବାସ କରୁଛନ୍ତି 25 ଆଦିବାସୀ ସମ୍ପ୍ରଦାୟର ପରିବାର। ହେଲେ ଏଠି ଗାଁରେ ରହିଛି ଅନେକ ସମସ୍ୟା। କିଏ ବୁଝିବ ଏମାନଙ୍କ କଥା? ଗାଁକୁ ରାସ୍ତା ନାହିଁ, ତେଣୁ ପହଞ୍ଚି ପାରୁନି ସରକାରୀ ଯୋଜନା ଏବଂ ବିକାଶ। ଆମ୍ବୁଲାନ୍ସ ଆସିପାରୁନଥିବାରୁ 2 କିଲୋମିଟର ଭାରରେ ବୁହା ହେଉଛନ୍ତି ଗର୍ଭବତୀ ଏବଂ ରୋଗୀ। ଜରୁରୀ ସମୟରେ ମଧ୍ୟ ମିଳୁନାହିଁ ସ୍ୱାସ୍ଥ୍ୟସେବା। କେବଳ ସେତିକି ନୁହେଁ, ଏଠି ପାନୀୟ ଜଳର ଘୋର ସମସ୍ୟା। ନଳକୂପ ନଥିବାରୁ କିଛି ବର୍ଷ ତଳେ ଝରଣା ପାଣିକୁ ପାଇପ୍ ଯୋଗେ ଗାଁକୁ ଅଣାଯାଇଥିଲା। ଆଉ ଏହା ଉପରେ ମେଣ୍ଟୁଛି ଲୋକଙ୍କ ଶୋଷ। ସେହିପରି ପିଲାଙ୍କର ଭବିଷ୍ୟତ ଅନ୍ଧାର, କାରଣ ଅଙ୍ଗନବାଡ଼ି କି ପ୍ରାଥମିକ ବିଦ୍ୟାଳୟଟିଏ ନାହିଁ। ଠିକ୍ରେ ଗର୍ଭବତୀ ମହିଳାଙ୍କୁ ମିଳୁନାହିଁ ସରକାରୀ ଯୋଜନା ସହିତ ପୌଷ୍ଟିକ ଖାଦ୍ୟ। ରାସ୍ତା ନଥିବାରୁ 3 ମାସକୁ ଥରେ ଆସୁଛନ୍ତି ଆଶା ଦିଦି। ଲୋକେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଏ ସମ୍ପର୍କରେ ଗୁହାରି ବି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ।
ଆମର ଗାଁରେ କିଛି ସୁବିଧା ନାହିଁ ଆଜ୍ଞା। ଆଉ ରାସ୍ତାଘାଟ ଠିକ୍ ନାହିଁ, କିଛି ବି ସୁବିଧା ନାହିଁ। ଆଉ ଆଧାର କାର୍ଡ଼ ଯାକ ଏତେ ସବୁ ସୁବିଧା ନାହିଁ। ପିଲା ଚକ ସ୍କୁଲ ନାହିଁ, ଅଙ୍ଗନବାଡ଼ି ଦିଦି ନାହିଁ, ଆରୁ କିଛି ନାହିଁ, ମାଷ୍ଟର ଏଟା କିଛି ତ ନାହିଁ। ଷ୍ଟାଫ୍ ଅସୁବିଧା ସୁବିଧା ହେଇଛନ୍ତି, ପିଲା ଟିକେ ବି ନାହିଁ। ଆଶା ଦିଦିମାନଙ୍କୁ କହିଲେ ବି ନାହିଁ, ସରପଞ୍ଚ କହିଲେ ବି ନାହିଁ, ବିଡ଼ିଓ ମାନଙ୍କୁ କହିଲେ ବି କିଏ ଆସିନାହାନ୍ତି କି ପଚାରୁନାହାନ୍ତି, ଆମର କଥା ମାନୁନାହାନ୍ତି।
କିଛି ସୁବିଧା ନାହିଁ ସାର୍, ପାଣି ବି ଆସୁନାହିଁ, କିଛି ରାସ୍ତା ବି ନାହିଁ। ଡେଲିଭରି ହେଲେ ମିଶା କାଲି ଚାଲି ଚାଲିକିନା ଯାଉଛୁ, ଆଉ କିଛି ସୁବିଧା ନାହିଁ। ଆଶା ଦିଦି ମିଶା କାମ କରୁନାହିଁ, ଏନଏମ୍ ଦିଦି ମିଶା ଆସୁନାହିଁ, କିଛି ମିଶା ଦେଉନାହିଁ, ଲିଆ ମିଶା ଦେଉନାହିଁ, କିଛି ସୁବିଧା ନାହିଁ ସାର୍। ଆଧାର କାର୍ଡ଼ କାକେ ଅଛି ସାର୍, କାକେ ନାହିଁ, ପିଲାମାନଙ୍କ ନାହିଁ।
ବାରକଉଡ଼ି ଗ୍ରାମରେ ବିଦ୍ୟୁତ ଖୁଣ୍ଟ ଅଛି, ଟ୍ରାନ୍ସଫର୍ମର ମଧ୍ୟ ବସିଛି, କିନ୍ତୁ ବିଦ୍ୟୁତ ସେବା ନାହିଁ। ଲୋକଙ୍କ ଜୀବନ ଅନ୍ଧାରରେ ବିତୁଥିବା ବେଳେ ସାହା ଭରସା ହେଉଛି ସୌରଚାଳିତ ବ୍ୟାଟେରୀ ଲାଇଟ୍। ସେହିପରି ଅଧିକାଂଶ ଲୋକଙ୍କର ନାହିଁ ଆଧାର କାର୍ଡ। ବାରମ୍ବାର ବ୍ଲକ ସଦର ମହକୁମାକୁ ଚାଲି ଚାଲି ଯିବାକୁ ପଡୁଥିବାରୁ ଇଚ୍ଛା ପ୍ରକାଶ କରୁନଥିବା କହିଛନ୍ତି ଗ୍ରାମବାସୀ। ଏଠି ଲୋକଙ୍କ ପ୍ରଶ୍ନ, ସବୁଠି ବିକାଶ ହେଉଛି, ହେଲେ ଆମ ଗାଁରେ କାହିଁକି ପହଞ୍ଚୁନି?
କ'ଣ ସୁବିଧା ସାର୍? ରାସ୍ତା ନାହିଁ, ଘାଟ ନାହିଁ, ସ୍କୁଲ ନାହିଁ, ଫିସ୍କୁଲ ନାହିଁ, କିଛି ନାହିଁ ସାର୍। ଗାଁରେ ଲୋକ ବହୁତ ହଇରାଣ ହେଇଯାଉଛନ୍ତି। ଏବେ ରାସ୍ତାଘାଟ ଥିଲେ ସାର୍ ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଆମ୍ବୁଲାନ୍ସରୁ ଡକାଇକିନା ସାର୍ ନରକାଗୁଡ଼ା ବୋହିକିନା ନେଉଛୁ ସାର୍। କ'ଣ ଅସୁବିଧା ହେଇଗଲେ କିଏ ବିଡ଼ିଓ ଆସୁନାହିଁ, କିଏ ଏମଏଲଏ ଆସୁନାହିଁ, କିଛି ଆସୁନାହିଁ। ସରପଞ୍ଚ ବି ଗାଁ ଦେଖି ମିଶା ନାହିଁ। ଆମ ଗୁଆର ଖୋଲେ ବି ଆମର କଥା ମାନୁନାହାନ୍ତି ସାର୍। କ'ଣ କରିବା?
ବାରକଉଡ଼ି ଗାଁ କଥା ଯେଉଁ କହୁଛନ୍ତି, ସେଟା ଆମର ଜିଲ୍ଲା ପ୍ରଶାସନର ଦୃଷ୍ଟିରେ ପଡ଼ିଛି ଏବଂ ଆମର ଯେଉଁ କହୁଛନ୍ତି ଡ୍ରିଙ୍କିଂ ୱାଟର କଥା, ସେଇଠି ଅଲରେଡ଼ି ଆମର ସ୍ପ୍ରିଙ୍ଗ ବେସ୍ଡ ଡ୍ରିଙ୍କିଂ ୱାଟର ସପ୍ଲାଇର ବ୍ୟବସ୍ଥା କରାହେଇଛି। ସୋଲାର ଗୋଟେ ଯାହା ମୁଁ ଡିସ୍କସ୍ କରୁଥିଲି, ସୋଲାର ସିଷ୍ଟମ୍ ଟିକେ ଖରାପ ଅଛି, ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଆପଣଙ୍କର 2 ଦିନ ଭିତରେ ତାକୁ ସେ ରିପେୟାର କରାଇବେ।
ଲୋକେ ଦୁର୍ବିସହ ଜୀବନ କାଟୁଥିବା ବାରକଉଡ଼ି ଗ୍ରାମରେ କେବେ ପ୍ରଶାସନ ପହଞ୍ଚିବ ଏବଂ କେବେ ଗ୍ରାମବାସୀ ସରକାରୀ ସୁବିଧା ସୁଯୋଗ ପାଇବେ, ତାକୁ ହିଁ ଅପେକ୍ଷା। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।